ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୋ ଚ୍ୟାନେଲକୁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏମିତି ସବୁବେଳେ ଭଲ ଥାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ତ ଭିଡ଼ିଓ ଗୋଟେ ବ୍ଲଗ୍ ଭିଡ଼ିଓ କରିବି, ତ ଆପଣମାନେ ଦେଖିବେ କ'ଣ ସବୁ ଭିଡ଼ିଓ, ମାନେ କ'ଣ ବ୍ଲଗ୍ରେ ସବୁ ଚାଲିଛି। ନିହାତି ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଦେଖନ୍ତୁ, ମୁଁ ଏବେ ଡ୍ୟୁଟିରୁ ହିଁ ଆସିଲି। ଡ୍ୟୁଟିରୁ ଆସିକି ତ ବହୁତ 2 ଦିନ 3 ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ ହେଇପାରୁନି, କାରଣ ମୋତେ ଟାଇମ୍ ବି ହେଉନି ଆମକୁ, କାହିଁକିନା ଡ୍ୟୁଟି ଯାଉଛୁ, ଆପଣମାନେ ତ ଜାଣିଥିବେ ଡ୍ୟୁଟି। ତଥାପି ଡ୍ୟୁଟିରୁ ଟାଇମ୍ ବାହାର କରି ଆଜି ଭିଡ଼ିଓ ଭାବିଲି କରିବି ଗୋଟେ। ତ ଆପଣମାନେ ନିହାତି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ପ୍ଲିଜ୍। ତ ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ତ ଦେଖନ୍ତୁ, ଦୁଇ ଜଣ ଯାକ କ'ଣ ବାପା ପଢ଼ା ଦେଇଛନ୍ତି ଦେଖେଇଲୁ। ମିଶନ ଫେଡ଼ାଣ ବାପା ଦେଇଛନ୍ତି, କରି ପକା ଶୀଘ୍ର। ଭାଇ ଭଉଣୀ 2 ଜଣ ତାଙ୍କର ବସି ପାଠ ପଢୁଛନ୍ତି। ଏଠି ତା ଆଈ ତା ପାଖରେ ବସିଛି। ତମେ ଦେଖୁଥିବ ସେ ପଢ଼ା ପାଠ ପଢୁଛନ୍ତି କି ନାହିଁ। ହେଲା, ରାତି ହେଇଛି, ଚାଲନ୍ତୁ ଦେଖିବା। ଆମ କମ୍ପାନୀ ଦେଖନ୍ତୁ, ନାଇଟ୍ ଡ୍ୟୁଟି କରୁଛନ୍ତି ସବୁ। ଏଠି ସବୁ ରୋଷେଇ କରୁଛନ୍ତି ଚୁଲାରେ। ମୋ ସ୍ୱାମୀ ତାଙ୍କ ରୋଷେଇ କରିବେ, ମୁଁ ଏଠି ମସଲା କୁଟୁଛି। ମୋ ସ୍ୱାମୀ ତାଙ୍କ ରୋଷେଇ କରିବେ, ମୁଁ ମୋର ମସଲା କୁଟୁଛି। ଏଠି ମସଲା ରହିଛି, କୁଟୁଛି। ମୋ ହାତରେ ଫୁଟୁକା, ମାନେ ତେଲ ପଡ଼ି ଫୁଟୁକା ହେଇଛି କେମିତି ଦେଖନ୍ତୁ। ଥଣ୍ଡା ଦିନର ଚୁଲି ପାଖରେ ବସି ଯାଅ ସବୁ, ବଢିଆ। ଯାଅ, ମାନେ ଗାଁରେ ଯେମିତି ଚୁଲି ପାଖରେ ସବୁ ବସନ୍ତିନି, ସମସ୍ତଙ୍କର ଗୋଟେ ଗୋଟେ ଚୁଲି ଦେଖ। काका अभी खाना बना रहा है। खाना क्या बना रहा है काका?
मुर्गी।
मुर्गी।
मुर्गी बना रहे हैं, मुर्गा बना रहे हैं? क्या बना रहे हैं, मुर्गी या मुर्गा?
काका को शर्म आता है, इसलिए ସେ ହେଉଛି ଆମର
बना रहा भाई, तुम बना। चिकन, चिकन, चिकन।
ଆଳୁ ଭଜା ଚାଲିଛି ତେଲରେ। ଏ ଚିକେନ ଏଠି ରହିଛି। ଆମ ସାର୍ ରୋଷେଇ କରୁଛନ୍ତି ଚିକେନ।
ଚିକେନ ଖାଇ ନଥିଲା, ଆଜି ଚିକେନ।
ଆମର ଆଜି ଛାଡ଼ଖାଇ।
ଛାଡ଼ଖାଇ।
ଛାଡ଼ଖାଇ ହେଇଛି ଆମର। ଆମେ ଛାଡ଼ଖାଇରେ ଖାଇନଥିଲୁ ନା, ଶୁଖୁଆ ଝୋଳ ଖିଆ ହେଇଥିଲା ସକାଳେ। ଆଜି ଆମର ଚିକେନ ହେଇଛି, କାରଣ ସବୁ ଚିକେନ ଆଜି ମଗେଇଲେ, ଆମର ମଗେଇଲୁ ଚିକେନ। ଆମେ କ'ଣ କରିବୁ ଆଉ, ଯେତେବେଳେ ଯାହା ମିଳିବ ଖାଇବା କଥା, ଯେତେବେଳେ ନ ମିଳିବ ଆମର ଉପାସ ସେଇଦିନ। ଚୁଲି କେତେ ସୁନ୍ଦର ଜଳୁଛି। ଓହୋ, ଟିକେ ମାନେ ଶୀତ ଦିନ ଟିକେ ସେକି ସାକି ହବା ବସି। ଗାଁରେ ଯେମିତି ମାନେ ଛୋଟ ଥିଲୁ ଯେତେବେଳେ ନା, ମା ତାର ରୋଷେଇ କରୁଥିବ, ଆମେ ଚୁଲି ଚାରିପିଟି ପୁରା ବସି ଯାଇଥିବୁ ସେଭଳିଆ। ଆମେ ତିନି ଭଉଣୀ, ଚାରି ଭଉଣୀ ବସି ଯାଇଥିବୁ ଚାରିପିଟି। ମାମୁଁ ଘରେ ବି ସେଇଭଳିଆ ମାଇଁ ରୋଷେଇ କରୁଥିବେ, ଆମେ ଚାରିପିଟି ବସି, ମାଇଁ ପିଠା କରୁଥିବେ ରାତିରେ, ଆମେ ବସି ଯାଇଥିବୁ। ଶୀତ ଦିନ ଗାଁରେ ବେଶୀ ଚୁଲି ଜଳେ ନୁହଁ?
ଘରେ ବଡ଼ ଛୁଆ ଚୁଲି ଯାଉଥିବ, ବଡ଼ ଆସିବ।
ଆଉ ଏବେ ଆଉ ଚୁଲି କାଇଁ ଆଗ ଭଳିଆ ଆଉ ଚୁଲି ଫୁଲି ଧାନ, ହଁ।
ଧାନ ଉଷା ହବ।
ମୋ ମା ତାର ଏଠି କାଠ ଉଠେଇକି ନେଇକି ରଖୁଛି। ନେଇଯା, ସେ ରୁମରେ ରଖିଦବୁ, ନେଇଯା। କାଠ ସବୁ ସଂଗ୍ରହ ହେଇକି ରହିଲା। ସକାଳୁ କିଏ କାଠ ଆଣିତେ ଯିବ? ଇଏ ବାବୁ ତ ଆମର ଉଠିବେନି ସକାଳୁ, ତ ମୁଁ ତ ଯାଇକି ଆଣିପାରିବିନି। ତ ଆଳୁ ଭଜା ସରିଗଲା, ଚିକେନ ବନା ହବ ଆମର ଆଜି। ଆପଣମାନେ ଖାଇବେ, ଆସନ୍ତୁ।
ଛାଡ଼ଖାଇ ଟିକେ, ଛାଡ଼ଖାଇ ଟିକେ।
ତ ପ୍ରାୟ ଡିଷ୍ଟ୍ରିକ୍ଟର କ'ଣ କହିଲ, ମାନେ ମାଗଶିର ମାସ ବି ଆରମ୍ଭ ହେଇଗଲାଣି। କାର୍ତ୍ତିକ ମାସ ପରେ ମାଗଶିର ମାସ ଆରମ୍ଭ ହେଇଗଲାଣି। ଆମର କିନ୍ତୁ ଆରମ୍ଭ ହେଇନି ମାଗଶିର ମାସ।
ଯୋଉମାନେ
ଯୋଉମାନେ ପୁନେଇରୁ ପାଳୁଥିବେ ଯୋଉମାନେ।
ଜଗନ୍ନାଥ ପାଞ୍ଜି ଯୋଉମାନେ ଧରୁଛନ୍ତି, ସେମାନେ ପୁନେଇରେ ତାଙ୍କର ଛାଡ଼ ମାର୍ଗଶିର ମାସ ଆରମ୍ଭ।
ଆମର ହଉଛି, ଆମର ସଂକ୍ରାନ୍ତିରୁ ପାଳିବୁ। ସଂକ୍ରାନ୍ତି କତରୁ ଆଇଁଷ ବନ୍ଦ, ମୋର ମାସେ ପୁରା ଆଇଁଷ ବନ୍ଦ। ସ୍ୱାମୀଙ୍କ ହାତ ରନ୍ଧା ଚିକେନଟା ମସ୍ତ ଲାଗେ ଏପର୍ଯ୍ୟନ୍ତ ବି। ମାନେ କିଏ କହିଲ?
କଞ୍ଚା ମସଲା ନା, ଟିକେ ଟାଇମ୍ ଲାଗିବ ତାକୁ ଇଏ କରିବା। ମସଲା ହବା ଗ୍ରାଇଣ୍ଡିଙ୍ଗ ମସଲା ହେଇଥିଲା।
ଆମର ଚିକେନ ପୁରା ପ୍ରସ୍ତୁତ ହେଇଗଲାଣି ନା କ'ଣ? ମାନେ କଷା ଚାଲିଛି। ସ୍ୱାମୀ ତାଙ୍କର ମନ ଧ୍ୟାନ ଦେଇକି କଷୁଛନ୍ତି ଚିକେନଟାକୁ।
ଜଳୁନି, ମନ ଧ୍ୟାନ।
ଚୁଲି ମାନେ କ'ଣ କହିଲେ, ଉଦା କଞ୍ଚା କାଠ ଅଛି, ସେଥିପାଇଁ ଚୁଲି ବି ଜଳୁନି। ଆଉ ମୁଁ ମୋର ଏଠି ଗୋଟେ ଗୋଟେ ପକଉଛି କାଗଜ, ଆଉ କ'ଣ କରିବା? ତ ଦି ଜଣ ଦି ପଟରୁ ଲାଗି ପଡ଼ିଲେ କାମଟା ଶୀଘ୍ର ସରିଯିବ। ଦେଖନ୍ତୁ, କମେଣ୍ଟ ନିହାତି କହିବେ କେମିତି ଦେଖାଯାଉଛି। खाना तो वीडियो बनाना चाहिए ना। ଖାଇବ ଆସ ଚିକେନ କଷା। କାହାକୁ ଚିକେନ କଷା ଭଲ ଲାଗେ ଆଉ କାହାକୁ ଚିକେନ ତରକାରୀ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ମୋତେ କିନ୍ତୁ ଚିକେନ କଷା ଭଲ ଲାଗେ, କାହିଁକି ନା ଚିକେନ କଷା ଦେବେନି, କାହିଁକି ନା ଆମ ସ୍ୱାମୀ କାହିଁ ଚିକେନ କଷା ଦେବନି, ଦେଲା ମାନେ ମୁଁ ଆଉ ଖାଇବିନି ନା, ସେଥିପାଇଁ ସେ ଚିକେନ କଷା ଦେଉନାହାନ୍ତି। ମୁଁ କିନ୍ତୁ ରହିଛି ବିଲେଇ ଜଗିକି ଚିକେନ କଷା ଖାଇବି ବୋଲି। ତ ମୁଁ ଖାଇଦେବି ଯଦି ଆଉ ଖାଇବିନି ଭଲସେ, ସେଥିପାଇଁ ସେ ଦେଉନା। ତାପରେ ରାତି ହେଲାଣି ନା, ଏକାଥରେ ତରକାରୀ ଖାଇକି ଶୋଇବୁ ଆଉ।
ହଁ, ବସିଗଲେ ଖାଇବା ପାଇଁ। ଓହୋ, ଚିକେନ ଖିଆଳି ସବୁ ବସିଛନ୍ତି ଲୋ ବାପ।
ଆଉ ଚିକେନ ଖାଇବା ପାଇଁ ବସିଛୁ କେତେ ଦିନ।
ଖାଇକି ଦେଖ କୋଉଭଳିଆ ଲାଗୁଛି, ଖାଇକି ଦେଖ କୋଉଭଳିଆ ଲାଗୁଛି।
ଭଲ ହେଇଛି।
ଭଲ ହେଇଛି।
ଖରାପ ହେଇଥିଲେ କହି ଭଲ ହେଇଛି।
ନା, ଭଲ ହେଇଛି, ଭଲ ହତ, ଭଲ ହେଇଛି।
ଭଲ ହେଇଛି। ଆଠଟା ଟେଷ୍ଟି ଅଛି ସବୁ।
କଣ ହେଇଛି?
କଣ ହେଇଛି?
ଭଲ ହେଇଛି, ଟେଷ୍ଟି ହେଇଛି ସବୁ ଜାଣି।
ଟେଷ୍ଟି ହେଇଛି, ସବୁ ଖାଇଦବ। ଭାତ ଯେତିକି ଯାଏ ସବୁ ଜିନିଷ ସରିଯିବ।
ଖାଇବ।
ସବୁ ଖାଇଦେବ।
ଏଇସା ଲାଷ୍ଟ ଚିକେନ ଖାଇବ, ପୁଣି ଯାଇକି ଘର କତିରେ ଚିକେନ ଖିଆ ହବ।
ଘର ବାର କୋଉଠି ଚିକେନ ଖାଇମି ଯେ ମୁଁ?
ଆଉ ମାର୍ଗଶିର ମାସ ଏ ହେ ଗଲା।
ଖାଇପାରିବିନି ଆଉ। ଆଇଁଷ ଏଇଟା ଲାଷ୍ଟ ବୋଧେ ମତେ ଲାଗୁଛି।
ଏଇଟା ଲାଷ୍ଟ, ଆଉ ନାହିଁ।
ଏଇଟା ଲାଷ୍ଟ। ଆଉ ବୁଧବାର ଯଦି ମଙ୍ଗଳବାର ମାଛ ଆସିବ ଯଦି ବୁଧବାର ଖିଆ ହବ ଆଉ।
ଚାଲ ଏବେ ଖାଇବା ଖାଇବା ଚାଲ। ସେମାନେ ସବୁ ଖାଇଲେଣି, ଆମେ ଖାଇବା। ଲୁଣ ଟିକେ ପକା।
ଲୁଣ ଟିକେ ନ ପକାଇଲେ ଭାତର ବାଗ ନାହିଁ ନା କଣ?
ବାଗ ନାହିଁ। ଖାଇଦେ, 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 ଫଟାଫଟ ଖାଇଦେଇ ଫଟାଫଟ ଶୋଇ ପଡ଼ିବ। ମୁଁ ଆସିବନି। ଖାଇ ଦଉଛନ୍ତି ଏକିଟା ଏକିଟା, କେହି ଡାକୁନାହାନ୍ତି।
ଆସନ୍ତୁ ଖାଇବେ।
କେହି ଡାକୁନାହାନ୍ତି ଖାଇଦେ।
ଆସନ୍ତୁ।
କେହି ଡାକୁନାହାନ୍ତି ଖାଇଦେ।
ତମେ ତ ବସ୍ତ ଖାଇବା ପାଇଁ ଡାକିବୁ।
ମତେ କେହି ଡାକୁନାହାନ୍ତି।
ଥଣ୍ଡା କେମିତି କଣ ଆପଣ ଆଡେ ପଡ଼ିଲାଣି ଓଡ଼ିଶାର?
ଥଣ୍ଡା ମାନେ ପ୍ରବଳ ଥଣ୍ଡା। ରାତିରେ ଯୋଉମାନେ ଗାଧଉନାହାନ୍ତି ସେମାନଙ୍କୁ ଥଣ୍ଡା ଲାଗେ। ଆମର ରାତିରେ ରାତିରେ ଆମେ ଗାଧଉଛୁ, ଆମକୁ ଥଣ୍ଡା ଲାଗିବନି।
ବେଇଜ୍ଜତି କରୁଛ। ମୁଁ ରାତିରେ ଗାଧାଏ ସବୁବେଳେ, ତ ମୁଁ ସକାଳିଆ ଗାଧଉଛି, ତମେ ସକାଳିଆ ଗାଧଉନ। ତ ଥଣ୍ଡା ଏତେ ଯୋଉ ଲାଗୁଛି, ତେଣୁ ଧରି ଆଉ ରାତିରେ
ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦେଇ ଖାଇଦିଅ।
ଦେଖନ୍ତୁ, ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବା।
ଖାଇ ଆସ।
ଖାଇବା ଆସନ୍ତୁ। ଆଉ ଆମ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ।
ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଗୋଟେ ସେୟାର।
ଟିକେ କେତେ କଷ୍ଟ କରୁଛୁ, ଟିକେ ସପୋର୍ଟ କରନ୍ତୁ ଭାଇ ଭଉଣୀ ମାନେ।
ଲାଇକ୍ କରିଦବ, ଲାଇକ୍ କରିଦବ। ଲାଇକ୍ କରିଦବ।
ଏ ମୋ ପୁଅ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
କହିଦେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ।
ନମସ୍କାର।
କରିଦବ।
ଦେଖା ହବ ପୁଣି ଆଉ ଗୋଟେ ବ୍ଲଗରେ।
ନମସ୍କାର, ଫେର ଦେଖା।
Bye bye, tata, good night.
Bye, tata, good night.